ତା ପିଲାଦିନ କଥା କହି କାନ୍ଦି ପକେଇଲା। ମୁଁ କହିଲି, କଣ ହେଲା ଲୋ, କାନ୍ଦୁଛୁ କଣ ପାଇଁ? ସେ କହିଲା, ଗୋଟେ ଦିନ ଥିଲା, ମୁଁ ଆଉ ତୋ ମାମୁଁ ମାଉସୀ ମାନେ ଏଇ ପିଠା ଖାଇବା ପାଇଁ ମରାମରି ଲାଗୁଥିଲୁ। ଆମେ ସମସ୍ତେ ଚୁଲି ଚାରିପଟେ ଘରିକି ବସିଥାଉ ଆଉ ତୋ ଆଈ ଟିଣା ଜାଳିକି ଆମ ପାଇଁ ଗୋଟେ ପରେ ଗୋଟେ ପିଠା କରିକି ଦିଏ, କିନ୍ତୁ ତା ଭିତରେ ବି ଆମେ ଛଡ଼ାପଡ଼ା ହେଇକି ଖାଉଥାଉ। ସତରେ ସେତେବେଳେ ଯୋଉ ମଜା, ହସ ଖୁସି, ଆମେ କେତେ ଦୁଃଖରେ ଥାଉ ନା କାହିଁକି, କେତେ ଶାନ୍ତି। ଆଜିକାଲି ଏଇ ପିଠାକୁ ଛାଡ଼, ୟାର ବାସ୍ନା ମହତ୍ଵ କେହି ବୁଝିପାରିବେନି। ଯେତେବେଳେ ଘରେ କିଛି ନଥାଏ ଆଉ ତ ଅଜା ହାଟକୁ ନ ଯାଇ ପାରନ୍ତି, ମୋ ମା କଣ କରେ ନା, ଏଇ ଗଜାରୁ କିଛି 4ଟା ବେଳେ ଆଣିକି ଚେରିକି ରଖିଦିଏ ଆଉ ରାତିରେ ୟାକୁ ପିଠା କରିକି ଆମକୁ ଦେଇଦିଏ। ସେତେବେଳେ ଖାଇବା ପିନ୍ଧିବା ତମ ଭଳି ଆମର ସୁବିଧା ନଥିଲା। ଖାଲି ସେଇ ଚାଉମିନ, ବର୍ଗର, ପିଜା, ବିରିୟାନୀ ଖାଇବ। ମୁଁ କହିଲି, ହଉ ତୁ ଛାଡେ, ତୁ କାନ୍ଦରେ, ଆମେ ଆଜି ନିଶ୍ଚୟ ସେ ପିଠା ବନେଇବା। ସେତେବେଳେ ଆଈ କରିକି ଦଉଥିଲା, ଏବେ ମୁଁ କରିକି ଦେବି, ତୁ ଖାଲି ଗଜା ଚିରିକି ଦେ। ଆରେ ଚୁଲିରେ ଟିଣା ଜାଳିକି ନହେଲା ନାହିଁ, ମୁଁ ଗ୍ୟାସରେ କରିଦେବି। 100% ଟ୍ରାଏ କରିକି ସିଓର ସେମିତିଆ ବନେଇବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।